Hello guys, welcome back to another vlog. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ଆଉ ମୁଁ କହିଥିଲି ଯେ ସବୁ ସଣ୍ଡେରେ ବ୍ଲଗ୍ ଆସିବ, ତ ଆଜି ହେଉଛି ସଣ୍ଡେ। ଆଉ ଆପଣ ତ ଥମ୍ବନେଲ୍ରୁ ଜାଣିସାରିବେନି ଆମେ କୁଆଡ଼େ ଯାଉଛେ। ତ ଆମେ ଯାଉଛେ ଦତ୍ତାତ୍ରେୟ ସାଇ ଆଶ୍ରମ। ତ ସେଇଠି ସାଇ ଆଶ୍ରମରେ ତାଙ୍କ ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍, ଆମକୁ ବହୁତ ସପୋର୍ଟ କଲେ। ଆଉ ବ୍ଲଗ୍ଟି ବହୁତ ଭଲ ହେଇଛି। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ସମସ୍ତେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇ ଲାଲ ବଟନ୍ଟାକୁ ଜଲ୍ଦି ଦବାଇ ଦିଅନ୍ତୁ, ବେଲ୍ ଆଇକନ୍କୁ ସମସ୍ତେ ଅଲ୍ରେ ରଖନ୍ତୁ। ଆଉ ସେଠି ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍, ଆମକୁ ବହୁତ କୋଅପରେଟ୍ କଲେ। ତ ଗାଇଜ୍, ଭିଡ଼ିଓଟି ବହୁତ ସୁନ୍ଦର ହେଇଛି, ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଆଉ ସ୍କିପ୍ କରନ୍ତୁନି, ଟୋଟାଲି ସ୍କିପ୍ କରନ୍ତୁନି, ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ହେଇଛି ଭିଡ଼ିଓଟା।
ତ ଗାଇଜ୍, ବର୍ତ୍ତମାନ ଆମେ ବାହାରୁଛୁ ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 8:30। ଆଉ ଟିକେ ଡେରି ହେଇଗଲା, ବର୍ଷା ସକାଳୁ ବର୍ଷା ହେଉଥିଲା। ମୁଁ 5ଟାରେ ଉଠି ପଡ଼ିଥିଲି, କିନ୍ତୁ ବର୍ଷା ହେଉଥିଲା ଯେହେତୁ ବାହାରି ହେଲାନି।
ମସ୍ତ ଜୋକ୍ ମାରା।
ଆଉ ବର୍ତ୍ତମାନ ଆମକୁ ପଡ଼ିବ 20 କିଲୋମିଟର ଏଇଠୁ ପଡ଼ିବ। ତ ଦେଖିବା ଚାଲନ୍ତୁ କ'ଣ ହେଉଛି।
I got a bottle of Patron and some Lysol. Two red devil looking eyeballs. And I finna turn up when the night falls. If you hear a siren, then it's my fault. Jump in my whip, baby, let's ride. We ain't gonna stop at a red light. And I'ma take shots like a Tech 9. It's gonna get live. Here we go, it's about to go down. Let me know, I'ma buy another round. Get low, drop it down to the ground. Oh yeah, wow, shorty make it bounce. Mama see the put cuffs on my cardiac. Took my breath away like a heart attack. And I'ma spend every dime in my money back. Everybody wanna know. If you ready, let me know. Let's go.
ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ। ଆଉ ଗାଡ଼ି ଏଇଟା ହେଲା ଗାଡ଼ି ପାର୍କିଂ ଏରିଆ। ଆଉ ଗାଡ଼ି ବର୍ତ୍ତମାନ ପାର୍କ ହେଇଯାଇଛି। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ତ ଗାଇଜ୍, ବର୍ତ୍ତମାନ ଆମେ ମନ୍ଦିରରେ ଆସିକି ପହଞ୍ଚି ଯାଇଛେ। ମନ୍ଦିର ମେନ୍ ଗେଟ୍ ଆଉ ସେଇପଟୁ ଆମେ ଆସିଲେ।
Once more! Once more!
ଆଉ ମନ୍ଦିର ଭିତରେ ପହଞ୍ଚି ଯାଉଛି। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ଏଇଟା ହେଲା ଲଡୁ ପ୍ରସାଦ ସେଲ୍ କାଉଣ୍ଟର। ଏଇଟା ଏଠି ଆମକୁ ଭୋଗ ମିଳେ, ପ୍ରସାଦ ସେଲ୍ କାଉଣ୍ଟରଟା ଏଇଟା। ଆଉ ଲଡୁ ପ୍ରସାଦ ସେଲ୍ କାଉଣ୍ଟର, ଏଠି ଭୋଗ ମିଳେ ସେଲ୍ କରିବା। ସେପଟେ ପାନୀୟ ଜଳ ବ୍ୟବସ୍ଥା ଅଛି। ଆସ ଆସ।
समझ रहे हो? समझ रहे हो आप? समझ रहे हो? घंटी।
ବାବାଙ୍କ ଦର୍ଶନ କେହି ନାହାନ୍ତି ଟୋଟାଲି ମନ୍ଦିରରେ, ବାବାଙ୍କ ଦର୍ଶନ ପୁରା ଏକୁଟିଆ। ନମସ୍କାର। ଓହୋ। ତ ଗାଇଜ୍, ବର୍ତ୍ତମାନ ଅଫିସକୁ ଆମେ ଯାଉଛେ। ଏଇଟା ଦେଖନ୍ତୁ ପଣସ, କେତେ ବଡ଼ ବଡ଼ ପଣସ। ଆଉ ଅଫିସକୁ ବର୍ତ୍ତମାନ ଯାଉଛେ ଆଉ ଅଫିସରୁ ପରମିସନ୍ ଆଣିବାକୁ ପଡ଼ିବ। ତ ଗାଇଜ୍, ବର୍ତ୍ତମାନ ଆମେ ମନ୍ଦିରର ମୁଖ୍ୟ ପୂଜକଙ୍କଠୁ ଶୁଣିବା ମନ୍ଦିରର ରୀତିନୀତି ବିଷୟରେ। ମଉସା, କୁହନ୍ତୁ।
ସାଇରାମ। ମୋର ପରିଚୟ ପ୍ରଥମତଃ ବାବାଙ୍କର ସେବକ, ନାଁ ହେଉଛି ଶ୍ରୀ ଶରତ କୁମାର ମହାପାତ୍ର। ମୋର ନିବାସ ହେଉଛି ପୁରୀସ୍ଥିତ ସାକ୍ଷୀଗୋପାଳ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ବ୍ରାହ୍ମଣ ଶାସନରେ। ପ୍ରଥମେ ଯେତେବେଳେ ଆସିଲି, ଏ ବିରାଟ ସଂସ୍ଥା ଦେଖିଲି ଏବଂ ପୂଜା କରିବା ଭିତରେ ଅନୁଭବ କଲି ଯେ ଏହା ଏକ ସ୍ୱୟଂସିଦ୍ଧ ଅନୁଷ୍ଠାନ। ମନ୍ଦିରର ଉପରି ଭାଗରେ ଏକ ସୂର୍ଯ୍ୟମଣ୍ଡଳ ଅଛି। ସେ ସୂର୍ଯ୍ୟମଣ୍ଡଳରେ ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ପୂଜା ସରିବା ପରେ ମନ୍ଦିରର ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି, ସେମାନଙ୍କର ପୂଜନ କରାଯାଏ। ପାର୍ଶ୍ୱ ଦେବତାଙ୍କର ପୂଜା ପରେ ଧ୍ୱଜା ପୂଜା ହୁଏ। ଧ୍ୱଜା ପୂଜା ପରେ ଅଗ୍ନି ପୂଜା ହୁଏ। ବାବାଙ୍କର ଯେଉଁ ଅଖଣ୍ଡ ଧୁନି ଏବଂ ଅଖଣ୍ଡ ଦୀପ ଦ୍ୱାରିକାମାଇରେ ନିରନ୍ତର ଭାବରେ ଜଳୁଛି, ସେଠି ପୂଜା କରାଯାଏ। ସ୍ନାନ ପରେ ବାବା ଶୃଙ୍ଗାର ବେଶ ହୁଅନ୍ତି। ବାବାଙ୍କର ସ୍ନାନ ସମୟରେ ପୁରୁଷ ସୂକ୍ତ ଏବଂ ଶ୍ରୀ ବିଷ୍ଣୁ ସହସ୍ରନାମ ମନ୍ତ୍ରରେ ବାବାଙ୍କର ସ୍ନାନ କରାଯାଏ। ଭୋଗ ସରିଲା ପରେ ପରେ ମଧ୍ୟାହ୍ନ ଆରତୀ ପାଇଁ ଉପକ୍ରମ ହୁଏ। ମଧ୍ୟାହ୍ନ ଆରତୀ 11ଟା 30 ମିନିଟ୍ ସମୟରେ ଅନୁଷ୍ଠିତ ହୁଏ।
ତ ଗାଇଜ, ଆମେ ମଉସାଙ୍କଠୁ ଶୁଣିଲେ ମନ୍ଦିର ରୀତିନୀତି ବିଷୟରେ। ସେ 2005ଠୁ ଆସିକି ପୂଜା କରୁଛନ୍ତି ଏଠି। ଧନ୍ୟବାଦ ମଉସା। ତ ଗାଇଜ, ଏଇଟା ହେଉଛି ସେଇ ମଶାଲ ଯେଉଁଠି ସବୁବେଳେ ଜଳୁଥାଏ। ଉପରୁ ଦେଖନ୍ତୁ, ଧୂଆଁ ବାହାରୁଛି।
Can you pray, pray tonight? Baby, can you pray, pray for? Oh, baby, can you pray? 'Cause every time you make time, it's only to the end. So pray tonight.
ମଉସା ଭୋଗ ଆଣିଲାଣି। ଏ ହେ, ଏ କ'ଣ?
ସପୁରୀ, ସପୁରୀ, କିଛି ଅସୁବିଧା ନାହିଁ।
ତ ଗାଇଜ, ଏଇଟା ହେଉଛି ଗ୍ରହମଣ୍ଡଳ। ନବଗ୍ରହ ଏଠି ବାସ କରୁଛନ୍ତି। ଦେଖିପାରୁଥିବେ।
ଏ ବୁଧ, ଏ ରାହୁ, ଏ ଶନି, ରାହୁ।
ରାହୁ, ଶନି। 1993-94 ମସିହାରେ ହିମାଳୟରୁ ଜଣେ ବାବା ଆସିଥିଲେ। ସେ ଚନ୍ଦ୍ରଶେଖର ଜୀଉଙ୍କୁ ଦର୍ଶନ କରିବାକୁ ଉଦ୍ଦେଶ୍ୟରେ ଆସିଥିବା ବେଳେ ଏହି ବଟବୃକ୍ଷ ତଳେ ବିଶ୍ରାମ ନେଉଥିଲେ। ଆଖପାଖର ଗ୍ରାମବାସୀମାନେ ଏହି ବଟବୃକ୍ଷ ତଳକୁ ପୁରାତନ କାଳରେ ଆସିବାକୁ ଭୟ କରନ୍ତି, କାରଣ ତାଙ୍କର ବିଶ୍ୱାସ ଥିଲା ଯେ ଏହି ବଟବୃକ୍ଷରେ ବହୁତ ବିଷଧର ସର୍ପ ଗୁଡ଼ିଏ ବାସ କରୁଛନ୍ତି। ଯେତେବେଳେ ଦେଖିଲେ ଏଠି ବାବା ଆସିକି ବିଶ୍ରାମ ନେଇଛନ୍ତି ତାଙ୍କ ଶିଷ୍ୟମାନଙ୍କ ସହିତ, ସେ ଭୟରେ ଧୀରେ ଧୀରେ ତାଙ୍କ ଶରଣାପନ୍ନ ହେଲେ। ତାପରେ ବାବା, ଆମର ବାବା ଧ୍ୟାନମଗ୍ନ ଥିଲେ। ପୂର୍ବରୁ ଧ୍ୟାନମଗ୍ନ ଥିବା ବାବା ଗ୍ରାମବାସୀମାନଙ୍କୁ କହିଲେ ଯେ ଏଇ ବଟବୃକ୍ଷ ତଳେ ଶିରିଡ଼ି ସାଇବାବା ଚନ୍ଦ୍ରଶେଖର ଜୀଉଙ୍କୁ ଦର୍ଶନ କରି ଆସୁଥିବା ସମୟରେ ଆସିକି ଏଠାରେ ବିଶ୍ରାମ ନେଇଥିଲେ। ତ ଏଇ ଜାଗାଟି ଅତ୍ୟନ୍ତ ପବିତ୍ର ଆଉ ଏଠାରେ ଏକ ସାଇ ମନ୍ଦିର ହେବା ଉଚିତ। ତ ସେଇଠାରୁ ଗ୍ରାମବାସୀ ଓ ସ୍ଥାନୀୟ ସାଇ ବାବାଙ୍କ ଭକ୍ତମାନେ ମିଶିକି ଏଠାରେ ଏକ ସାଇ ମନ୍ଦିର ନିର୍ମାଣ କରିଥିଲେ, ଯେଉଁଟାକି ଆପଣ ଦେଖିପାରୁଥିବେ ବର୍ତ୍ତମାନ। 1997 ମସିହାରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ତ ସେବେଠାରୁ ସେଇଠି ସାଇବାବାଙ୍କ ମୂର୍ତ୍ତିକୁ ସ୍ଥାପନ କରି ବର୍ତ୍ତମାନ ପର୍ଯ୍ୟନ୍ତ ସାଇବାବା ଏଠି ପୂଜା ପାଉଛନ୍ତି। ଲୋକମାନେ ଏଇ ପବିତ୍ର ବଟବୃକ୍ଷରେ ତାଙ୍କର ମାନସିକ ଡୋରି ବାନ୍ଧୁଛନ୍ତି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ମାନସିକ ଡୋରି ବନ୍ଧା ହେଇଛି। ଏଇଠି ଗାଇଜ ଦେଖନ୍ତୁ, ଶ୍ରୀ ଗୁରୁ ପାଦୁକା। ଏଠି ବାବାଙ୍କର ପାଦୁକା ଅଛି।
ତ ଗାଇଜ, ଏଇଟା ଗୋଟେ ମନ୍ଦିର ଭିତରେ, ମନ୍ଦିର ପରିସର ଭିତରେ ଗୁମ୍ଫାଟା ଅଛି, ଗୋରଖନାଥ ଗୁମ୍ଫା। ତା ଭିତରକୁ ବର୍ତ୍ତମାନ ଆମେ ଯିବା।
चलिए, रुको जरा, सबर करो। दियो मत दियो। डर लग रहा है यार। ये प्रभु रक्षा कर। अरे नहीं बाबा निकलो।
ତ ଗାଇଜ, ଏଇଠି ଦେଖନ୍ତୁ, ଏଇ ଗୁମ୍ଫା ଭିତରେ ବାବାଙ୍କ ଫଟୋ ଅଛି। ଏଠି ବାବା ପୂଜା ପାଉଛନ୍ତି, ବାବା ପୂଜା ପାଉଛନ୍ତି।
କୋଉଠି କହିଲେ କମ ହବ। ତ ଗାଇଜ, ଏଇଟା ହେଲା ବାବାଙ୍କର ରୋଷଶାଳା। ଆଉ ଏଠି ବାବାଙ୍କ ପାଇଁ ପ୍ରସାଦ ତିଆରି ହୁଏ।
ସବୁ ମେକାନିକ ମେସିନ୍ ଫେସିନ୍ ଅଛି ଆଉ।
ତ ଗାଇଜ, ଏଇଟା ହେଉଛି ବାବାଙ୍କ ରୋଷଶାଳା। ଏପଟେ ଦେଖନ୍ତୁ ଆପଣମାନେ, ଏଇଠି ବାବାଙ୍କ ପାଇଁ ପ୍ରସାଦ ତିଆରି ହୁଏ। ଏଇଠି ସବୁ ମେସିନ୍ ଅଛି। ତ ଗାଇଜ, ଏଇଠି ହେଉଛି ଆନନ୍ଦ ଭବନ। ତା ଉପରକୁ ଗଲେ ଆପଣମାନଙ୍କୁ ଟୋଟାଲ କ୍ୟାମ୍ପସର ଭ୍ୟୁ ଆସିବ। ଆଉ ତା ଉପରକୁ ଆଲାଉ ନାହିଁ, ତା ପାଇଁ ପୁଣି ପରମିସନ୍ ନେବାକୁ ପଡ଼ିବ।
तो करना।
ତ ଗାଇଜ, ବର୍ତ୍ତମାନ ଆମକୁ ପରମିସନ୍ ମିଳିଯାଇଛି ଆନନ୍ଦ ଭବନ ଉପରକୁ ଯିବା ପାଇଁ। ଆସନ୍ତୁ ଯିବା। ତ ଗାଇଜ, ବର୍ତ୍ତମାନ ପହଞ୍ଚି ଯାଇଛି, ଯିବା, ଦେଖିବା ଉପରୁ ତଳ ଭ୍ୟୁ କେମିତି ଆସୁଛି। ଓ ଭାଇ, ତ ଗାଇଜ, ଆମେ ବର୍ତ୍ତମାନ ପୁରା ଟପରେ, ପୁରା ପାଣି ଟାଙ୍କି ପାଖରେ ବର୍ତ୍ତମାନ। ଆଉ ପୁରା ଟପରୁ ଭ୍ୟୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦଉଛି। ତ ଗାଇଜ, ଆପଣ ଏଠି ଦେଖିପାରୁଥିବେ ଆଶ୍ରମ ଭିତରେ ଗୋଟିଏ ବ୍ୟୁଟିଫୁଲ ଗୋଶାଳା ଅଛି। ଏଠି ଗାଈମାନଙ୍କର ସେବା କରାହେଉଛି, ବହୁତ ସୁନ୍ଦର ଲାଗୁଛି। ତ ଗାଇଜ, ଏଇଟା ହେଉଛି ଭକ୍ତ ନିବାସ, ଆପଣ ଦେଖିପାରୁଥିବେ। ଆଉ ଏଇଠି ଯିଏ ଆସିଲେ ଭକ୍ତମାନେ ତାଙ୍କର ଅଛି କାର୍ଯ୍ୟକ୍ରମ, ସେ ରୁହନ୍ତି। ଆଉ ତ ଗାଇଜ, ଆପଣ ଦେଖିପାରୁଥିବେ ଏଇଟା ହେଲା ଗାଈମାନଙ୍କର ଚରିବା ପଏଣ୍ଟ। ଗାଈମାନେ ଏଠି ସବୁ ଚରୁଛନ୍ତି।
Here is the ଗାଈ ଜୁ।
ଗାଇଜ, ଏଇଟା ଦେଖିପାରୁଥିବେ କେତେ ବଡ଼ ଏରିଆ ଗାଈମାନଙ୍କ ପାଇଁ ଚରିବା ପାଇଁ। ଆଉ ଏଇଟା ଗୋଟେ ମୋତେ ବହୁତ ଖୁସି ଲାଗିଲା। ସାଇ ମନ୍ଦିର ଟ୍ରଷ୍ଟକୁ ମୁଁ ଧନ୍ୟବାଦ ଦେବି ଯେ ଗାଈ ଗୋ ସେବା ସେ କରୁଛନ୍ତି, ବହୁତ ଖୁସି ଲାଗିଲା ଗାଈମାନଙ୍କୁ ଦେଖିକି। ତ ଚାଲନ୍ତୁ ପ୍ରସାଦ ସେବନ କରିବା। ତ ଗାଇଜ, ଏଇଟା ହେଉଛି ଆନନ୍ଦ ବଜାର। ଏଇଠି ବାବାଙ୍କର ଭୋଜନ ମତଲବ ପ୍ରସାଦ ଏଠି ମିଳେ। ଆଉ
ଏଇଟା ଟିକେଟ୍ କାଉଣ୍ଟର।
ଆନନ୍ଦ ବଜାର ଏଇଭଳିଆ କିଛି। ଆଉ ଏପଟେ ଟିକେଟ୍ କାଉଣ୍ଟର, ଏପଟେ ରଖାହେଇଛି ପ୍ଲେଟ୍। ଆପଣଙ୍କୁ କେତେ ଗୋଟେ ପ୍ଲେଟ୍ କ'ଣ ରେଟ୍ କ'ଣ କେମିତି?
70 ଟଙ୍କା।
ହଁ, ଗୋଟେ ପ୍ଲେଟ୍ 70 ଟଙ୍କା।
70 ଟଙ୍କା ଗୋଟେ ପ୍ଲେଟ୍।
ଆଚ୍ଛା, ଗୋଟେ ପ୍ଲେଟ୍ 70 ଟଙ୍କା। ଏଇଠି ଆମର ବସିକି ଶାନ୍ତିରେ ଖାଇପାରିବେ।
ଏଇଟା ଡାଲି।
ଏଇଟା ହେଲା ଡାଲି। ଆଚ୍ଛା।
ବେସର।
ବେସର।
ମହୁର।
ମହୁର।
ଖଟା।
ଖଟା।
ଶ୍ରୀ ଅଖିଳ କୁମାର ଜେନା, ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମର ଆବାହକ। ହଁ, ଦତ୍ତାତ୍ରେୟ ସାଇ ଆଶ୍ରମ କପିଳାସର ପାଦ ଦେଶରେ ଅବସ୍ଥିତ। ଏହି ମନ୍ଦିର ଭବ୍ୟ ମନ୍ଦିର ଜଣେ ମହାନ ସନ୍ଥ ଗଣେଶନାଥ ମହାରାଜଙ୍କ ଦ୍ୱାରା ଆବିଷ୍କୃତ 1997 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହି ମନ୍ଦିର 2002 ମସିହାରେ ପ୍ରତିଷ୍ଠା ହୋଇ ଆମର ପୂଜ୍ୟ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦ୍ୱାରିକା ମୋହନ ମିଶ୍ରଙ୍କର ସଫଳ ଉଦ୍ୟମ ଏବଂ ତାଙ୍କର ସମସ୍ତ ପ୍ରଚେଷ୍ଟା ଫଳରେ ଆଜି ଦତ୍ତାତ୍ରେୟ ସାଇ ଆଶ୍ରମ ଆଜି ସାରା ଭାରତବର୍ଷରେ ଏକ ପ୍ରସିଦ୍ଧି ଲାଭ କରିଛି। ଏଥିସହିତ ବାବାଙ୍କର ମଧ୍ୟ ଯେଉଁ ପୂଜାନୀତି ରହିଛି, ସେଥିରେ ସ୍ନାନ ଅଭିଷେକ, ପତ୍ରାଭିଷେକ ଏବଂ କଳ୍ପବୃକ୍ଷ ଯେଉଁ ନାମକରଣ ହେଇଛି, କଳ୍ପବୃକ୍ଷକୁ ମୁକ୍ତି ମଣ୍ଡପ ବା ପୁରୀ ମୁକ୍ତି ମଣ୍ଡପର ପଣ୍ଡିତମାନେ ଆସି ଯାହାକୁ ଆବିଷ୍କାର କରି ତାର ପ୍ରମାଣ ଦେଇଛନ୍ତି, ସେ ଆଜି ଭକ୍ତମାନଙ୍କର ମାନସିକ ପୂରଣ ପାଇଁ ପ୍ରତିଷ୍ଠା ଲାଭ କରୁଛି। ସେଠି ମଧ୍ୟ ହଜାର ହଜାର ଲୋକ ଏ ଗୁଆ ବାନ୍ଧି ସେମାନଙ୍କର ମାନସିକ ପୂରଣ ହୋଇପାରୁଛି। ସେଥି ସହିତ ବିଭିନ୍ନ ସମୟରେ ବର୍ଷରେ ଅନେକ ଗୁଡ଼ିଏ ପୂଜା ପର୍ବପର୍ବାଣି ରହିଛି। ମନ୍ଦିରର ପ୍ରତିଷ୍ଠା ଦିବସ, ଦଶହରା ପୂଜା, ଦ୍ୱାରକା ଇଏ ରାମନବମୀ ପୂଜା ଏବଂ ଗୁରୁ ପୂର୍ଣ୍ଣିମା ପୂଜା। ଏଥିସହିତ ପ୍ରତ୍ୟେକ ସଂକ୍ରାନ୍ତିରେ ଏଠି ଅଖଣ୍ଡ ରାମାୟଣ ପାଠ ହୁଏ।
ତ ଗାଇଜ୍, ଆମେ ବର୍ତ୍ତମାନ ମଉସାଙ୍କଠୁ ଶୁଣିଲେ, ସେ ବହୁତ ସୁନ୍ଦର ଭାବରେ ମନ୍ଦିର ବିଷୟରେ ଆମକୁ କହିଲେ। ତ ଗାଇଜ୍, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ରେ ରଖିବେ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯିବ। ଆଉ ଦେଖା ହେବ ପୁଣି ନେକ୍ସଟ ସଣ୍ଡେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।